ବିଜେପି ର ପ୍ରତିବାଦ ସଭାରେ ବିଜେଡି ମହିଳାଙ୍କ ଅବରୋଧ। କଟକ ଜିଲ୍ଲା କିଶୋର ନଗର ଥାନା ଅନ୍ତର୍ଗତ ମାଣପୁର ପଞ୍ଚାୟତରେ ବିଜେପିର ଏକ ପ୍ରତିବାଦ ସଭାରେ ବିଜେଡି ମହିଳାମାନଙ୍କ ଅବରୋଧ ଦେଖିବାକୁ ମିଳିଛି। ବିଜେପିର ବିକାଶ ରଥ ବୁଲୁଥିବା କାର୍ଯ୍ୟକ୍ରମରେ ମାଣପୁର ପଞ୍ଚାୟତଠାରେ କିଛି ମହିଳା ବିକାଶ ରଥରେ ଚଢ଼ି ମୋ ନବୀନ ଗୀତରେ ନାଚୁଥିବା ପ୍ରତିବାଦରେ ସଦର ବିଜେପି ନେତା ପ୍ରକାଶ ଚନ୍ଦ୍ର ସେଠୀଙ୍କୁ ନେତୃତ୍ୱରେ ଏକ ପ୍ରତିବାଦ ସଭା ମାଣପୁର ପଞ୍ଚାୟତରେ ଅନୁଷ୍ଠିତ ହେବା ସମୟରେ ମାଣପୁର ମହିଳା ବିଜେଡିମାନେ ଝାଡୁ ଧରି ପ୍ରତିବାଦ କରିବାକୁ ଆସିଥିବା ବିଜେପି କର୍ମୀଙ୍କ ସହ ଠେଲାପେଲା ହୋଇ କିଶୋରନଗର ପୋଲିସ ହସ୍ତକ୍ଷେପ ଫଳରେ ମହିଳାମାନେ ଘଟଣାସ୍ଥଳରୁ ପଳାଇ ଆସି କିଶୋରନଗର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।